ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି, ଯାହାକି ଆଜିର ରାଶିଫଳ। ଆଜି 2025 ମସିହା ଅକ୍ଟୋବର ମାସ 4 ତାରିଖ ଅଛି, ଶନିବାର ଅଛି। ପ୍ରଥମରେ ମୁଁ ଆପଣମାନଙ୍କୁ ମେଷ ରାଶି ସମ୍ପର୍କରେ ଜଣାଉଛି। ମେଷ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ବିଜନେସରେ ଧନ ସହିତ ମାନ ମହତ୍ଵ କିଛି ଲାଭ କରିବେ। ଚାକିରି ଜୀବନରେ ଇନକ୍ରିମେଣ୍ଟ ପ୍ରଭୃତି କିଛି ବୃଦ୍ଧି ପାଇବାକୁ ଯାଉଛି। ପ୍ରେମ ଜୀବନରେ ମିଠା କଥା ଗୁଡ଼ିଏ ଶୁଣିବେ। ପରିବାର କ୍ଷେତ୍ରରେ ସୁହୃତ ସଂଯୋଗ ଜନିତ ପ୍ରମୋଦ ଲାଭ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନାଲି। ବୃଷ ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କିଛିଟା ଅଶାନ୍ତି ରହିବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କିଛିଟା କାର୍ଯ୍ୟସିଦ୍ଧି ହେବାକୁ ଯାଉଛି। ପ୍ରେମ ଜୀବନରେ ନୈରାଶ୍ୟ ଦେଖିବାକୁ ପାଇବେ। ପରିବାର କ୍ଷେତ୍ରରେ କିଛିଟା ସୁଖ ଲାଭ କରିବେ। ଅଶୁଭତ୍ୱ ଦୂର ପାଇଁ ଗୀତା ପାଠ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ପୀଡ଼ା କିଛି ଅନୁଭବ କରିବେ। ଶିକ୍ଷାରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ ହାତରୁ ପଡ଼ି କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କମ୍ପ୍ୟୁଟର ବା ଅନ୍ୟ କୌଣସି ଯନ୍ତ୍ରପାତି ଜିନିଷ ଭାଙ୍ଗି ଯାଇପାରେ, ସେଥିପାଇଁ ବଡ଼ ବ୍ୟସ୍ତତା ଅନୁଭବ କରିବେ। ପ୍ରେମ ଜୀବନରେ କିଛିଟା ଅଶାନ୍ତି ରହିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ଟାଙ୍ଗିଆ କି କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ରକ୍ତସ୍ରାବ ହେବ। ଆକ୍ସିଡେଣ୍ଟର ଭୟ ମଧ୍ୟ ରହିଛି। ସତର୍କ ରହନ୍ତୁ। ଗାଡ଼ି ଧୀରେ ଚଲାନ୍ତୁ, ନଚେତ ଗାଡ଼ି ଘରୁ ବାହାରକୁ ବାହାର କରନ୍ତୁ ନାହିଁ। ଅଶୁଭତ୍ୱ ଦୂର ପାଇଁ ମୃଗୁଣୀ ସ୍ତୁତି ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ସବୁଜ କଲର। କର୍କଟ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କ୍ଲେଶ କିଛି ଉପଭୋଗ କରିବେ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଦେହ ଓ ମୁଣ୍ଡରେ ପୀଡ଼ା କିଛି ଅନୁଭବ ହେବ। ପ୍ରେମ ଜୀବନରେ ସାଥୀଙ୍କୁ ଦେଖି ଭୟ ଭୟ ଲାଗିବ। ପରିବାର କ୍ଷେତ୍ରରେ ଆଗରୁ କିଛି ଘଟଣାକୁ ନେଇ ଭୟ ଭୟ ଲାଗିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଲା ନାଲି। ସିଂହ ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କେହି ଜଣେ ଶତ୍ରୁତା ଆଚରଣ କରିବେ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କ୍ଲେଶ କିଛି ଉପଭୋଗ କରିବେ। ପ୍ରେମ ଜୀବନରେ ଅଶାନ୍ତି ଆସିବ। ପରିବାର କ୍ଷେତ୍ରରେ କୌଣସି କଥାକୁ ନେଇ ଦୁଃଖ ରହିବ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଭଗବାନଙ୍କର ସର୍ପଜଣାନ ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ଧଳା। କନ୍ୟା ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କିଛିଟା ଅଶାନ୍ତି ରହିବ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଶତ୍ରୁ ନାଶ ହେବେ। ପ୍ରେମ ଜୀବନରେ ମନ ଉପରେ ବ୍ୟାଘାତ ସୃଷ୍ଟି ହେବ। ପରିବାର କ୍ଷେତ୍ରରେ କିଛିଟା ଦୁଃଖ ଆସିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ମା କନକ ଦୁର୍ଗାଙ୍କୁ ରକ୍ତ ମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନୀଳ। ତୁଳା ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ବ୍ୟାଧି କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଅବନତି, କର୍ମ ବା ଜୀବନରେ କୌଣସି ଆଡ଼େ ଗମନ କରିବେ, କିନ୍ତୁ ବାଟରେ ନ ଯାଇ ଭୁଲରେ ଅବାଟରେ ଗମନ କରିବେ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି ଖବରକୁ ନେଇ ଶୋକ ସନ୍ତପ୍ତ ରହିବେ। ପ୍ରେମ ଜୀବନରେ ଦୈନତା ଭାବ ପ୍ରକାଶ ପାଇବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ ଖୋଜି ଖୋଜି ପାଉନଥିଲେ, ତାହା ଆଜି ଆପଣଙ୍କୁ ମିଳିଯିବ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କମଳା କଲର। ବିଛା ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ରୋଗ କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କର୍ମ କ୍ଷୀଣ ରହିବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଚକ୍ଷୁରେ ରୋଗ କିଛି ଦେଖାଦେବ। ପ୍ରେମ ଜୀବନରେ ସାଥୀଙ୍କୁ ସାଥୀଙ୍କ ପାଖରେ ଅବିଶ୍ୱାସର ପାତ୍ର ହେବେ। ପରିବାର କ୍ଷେତ୍ରରେ କୌଣସି କଥାକୁ ନେଇ ସମସ୍ତଙ୍କର ଆପଣଙ୍କ ପ୍ରତି ଅବିଶ୍ୱାସ ରହିବ। ଅଶୁଭତ୍ୱ ଦୂର ପାଇଁ ଶିବ ଭଗବାନଙ୍କର ଶିବାଷ୍ଟକ ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା ହଳଦୀ କଲର। ଧନୁ ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ କୌଣସି ସ୍ତ୍ରୀ ଲୋକ ସାଙ୍ଗରେ କିଛିଟା ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ପ୍ରେମ ଜୀବନରେ ଯଥେଷ୍ଟ ସୁଖ ଅନୁଭବ କରିବେ। ପରିବାର କ୍ଷେତ୍ରରେ କୌଣସି ଆଡ଼େ ଯାତ୍ରା ରହିବ, ସେଥିରେ ଜୟଲାଭ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ଧଳା। ମକର ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ସମ୍ମାନଚ୍ୟୁତି ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କିଛିଟା ଶୁଭ ଫଳ ପ୍ରାପ୍ତ କରିବେ। ପ୍ରେମ ଜୀବନରେ ଭଲ ରହିବ ନାହିଁ। ପରିବାର କ୍ଷେତ୍ରରେ ମିଳିବାକୁ ଥିବା ଧନ ଆଜି ମିଳିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଭଗବାନଙ୍କର ସର୍ପଜଣାନ ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ନୀଳ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ କିଛିଟା ଅର୍ଥ ଲାଭ ହେବାକୁ ଯାଉଛି। ବିଜନେସରେ ଭଲ ଲାଭ ହେବ। ଚାକିରି ଜୀବନରେ ଉତ୍ତମ ବେଡ୍ ଓ ବେଡସିଟ୍ କିଛି କିଣାକିଣି କରିବାକୁ ଯାଉଛନ୍ତି। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଲାଭ କରିବେ। ପରିବାର କ୍ଷେତ୍ରରେ ଉତ୍ତମାନ ଭୋଜନର ବ୍ୟବସ୍ଥା ରହିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ହାତରୁ ପଡ଼ି କୌଣସି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଲାପଟପ୍ ବା କମ୍ପ୍ୟୁଟର ଭଙ୍ଗାରୁଜାକୁ ନେଇ ବଡ଼ ବ୍ୟସ୍ତ ଲାଗିବ। ପ୍ରେମ ଜୀବନରେ ଭଗ୍ନ ମନୋରଥ ହେବାକୁ ପଡ଼ିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ଟାଙ୍ଗିଆ କି କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ରକ୍ତସ୍ରାବ ହେବ। ଆକ୍ସିଡେଣ୍ଟର ଭୟ ମଧ୍ୟ ଅଛି, ସତର୍କ ରୁହନ୍ତୁ। କୌଣସି ଆଡ଼େ କୌଣସି ଯାନ ନେଇ ଯାତ୍ରା କରନ୍ତୁ ନାହିଁ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ହନୁମାନଙ୍କୁ ଗୋଟା ଫଳ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।